ଅବସରପ୍ରାପ୍ତ ଆର୍ମୀ ଯବାନଙ୍କୁ ଜନ୍ମମାଟିରେ ଭବ୍ୟ ସ୍ବାଗତ। ଭାରତୀୟ ସେନାରେ ଚାକିରି ପରେ ଅବସର ଗ୍ରହଣ କରିଥିବା ଜଣେ ଯବାନଙ୍କୁ ନିଜ ଜନ୍ମମାଟିରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଯବାନ ଜଣକ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ାର ବନ୍ଧୁ ବାକା। ସେନାରୁ ଅବସର ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ବନ୍ଧୁ। ଆଉ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ିଛି ନାୟକଗୁଡ଼ା ଗାଁ। 2008 ମସିହା ମାଲକାନଗିରିରେ ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ପରୀକ୍ଷା ହୋଇଥିଲା। ସେ ସମୟରେ ମାଲକାନଗିରି ଜିଲ୍ଲାରେ ମାଓବାଦୀଙ୍କ ପ୍ରାଦୁର୍ଭାବ ଚରମ ସୀମାରେ ଥିଲା। ସୁରକ୍ଷା ବାହିନୀରେ ଯୋଗ ନଦେବା ତଥା ସେମାନଙ୍କୁ ସାହାଯ୍ୟ ନ କରିବା ପାଇଁ ଫତୁଆ ଜାରି କରିଥିଲେ ମାଓବାଦୀ। କଥା କଥାକେ ମିଳୁଥିଲା ମୃତ୍ୟୁର ଦଣ୍ଡ। ସେନାରେ ଚାକିରି କରୁଥିବା ଅନେକ ସ୍ଥାନୀୟ ଯବାନଙ୍କୁ ଛୁଟିରେ ଗାଁକୁ ଆସିଥିବା ବେଳେ ହତ୍ୟା ମଧ୍ୟ କରିଛନ୍ତି ମାଓବାଦୀ। ଏସବୁକୁ ଭ୍ରୂକ୍ଷେପ ନକରି ନିଜ ଜୀବନର 17 ବର୍ଷର ସେନା ଚାକିରି ଏସବୁକୁ ଭ୍ରୂକ୍ଷେପ ନକରି ନିଜ ଜୀବନର 17 ବର୍ଷର ସେନା ଚାକିରି ସମାପ୍ତ କରି ଫେରିଛନ୍ତି ବନ୍ଧୁ ବାକା। ନିଜ ଚାକିରି ଜୀବନରେ ଜମ୍ମୁ କାଶ୍ମୀର, ପଞ୍ଜାବ, ମଣିପୁର, ବିହାର ବିଭିନ୍ନ ସେନା ଅପରେସନରେ ସଫଳତାର ସହ ଯୋଗଦେଇ ଦେଶ ମାତୃକାର ସେବା କରିଛନ୍ତି ବନ୍ଧୁ। 17 ବର୍ଷ ଲାନ୍ସ ନାୟକ ଭାବେ କାର୍ଯ୍ୟ କରିବା ପରେ ଏମ୍ଏସିପି ହାବିଲଦାର ଭାବେ ଅବସର ଗ୍ରହଣ କରିଛନ୍ତି। ଘରେ ଥିବା ସ୍ତ୍ରୀ ଉଷାବତୀ ଓ 4 ବର୍ଷର ଝିଅ ବାପାଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି। ଦେଶ ପାଇଁ କାମ କରି ଫେରିଥିବାରୁ ବାଜା ବାଜଣା, ନାଚ ଗୀତରେ ଗ୍ରାମବାସୀଙ୍କ ଦ୍ୱାରା ସ୍ୱାଗତ କରାଯାଇଛି ବନ୍ଧୁଙ୍କୁ। ଗାଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆଗାମୀ ଦିନରେ ଯୁବବର୍ଗ ଦେଶ ମାତୃକାର ସେବା ପାଇଁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି।
ମୁଁ ଏଇଟା ସନ୍ଦେଶ ଦେବାକୁ ଚାହିଁବି, ଆମ ପଞ୍ଚାୟତ ଯାଇ ଡିଷ୍ଟ୍ରିକ୍ଟ ଯାଇ ବ୍ଲକ ଲେଭେଲରୁ ପିଲାମାନଙ୍କୁ, ସେମାନେ ଆଗକୁ ପାଦ ରଖିକି ସେମାନେ ନିଜ ଟ୍ୟାଲେଣ୍ଟ ଆଗକୁ ଦେଖନ୍ତୁ, ଦେଶ ପାଇଁ ଯାଇ ପଞ୍ଚାୟତ ପାଇଁ କି ଗ୍ରାମ ପାଇଁ ଦେଖନ୍ତୁ। ଆଉ ସେମାନେ ମୋ ଭଳିଆ ଦେଶ ପାଇଁ ଟିକେ କାମ ପାଇଁ ଜାଗୃତ ହୁଅନ୍ତୁ। ମୋର 17 ବର୍ଷ ମୁଁ ପାଇଁ ଯାଇଥିଲି, ମୋର 17 ବର୍ଷ ପୂର୍ଣ୍ଣ ହେଲା, ମୁଁ ପୁଣି ଘରକୁ ଗାଁକୁ। ଗାଁ ମାଟିରେ ମୁଁ ବର୍ତ୍ତମାନ ମୋ ନିଜ ଜୀବନଟାକୁ ଧରିକି ଆସିଛି, ସେଇଟା ମୋତେ ସବୁଠୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ସେ ଦୀର୍ଘ 17 ବର୍ଷ ଧରିକି ବାହାରେ ବର୍ଡ଼ରରେ କାମ କରିକି ଆସୁଛନ୍ତି। ଆଜି ତାଙ୍କର ରିଟାୟାରମେଣ୍ଟ, ସିଏ ଘରକୁ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେ ଏତେ ଦିନ ଧରିକି ସିଆଡ଼େ ରହିକି, ଫ୍ୟାମିଲିକୁ ଛାଡ଼ିକି ସେ ବି ବହୁତ କଷ୍ଟରେ ରୁହନ୍ତି। ହେଲେ ବି ସେ ଦେଶ ପାଇଁ କେମିତି କାମ କରିକି ସିଏ ବି ଗର୍ବିତ ଅଛନ୍ତି। ଯେହେତୁ ମୁଁ ଦେଶ ପାଇଁ କାମ କରୁଛି, ସମସ୍ତଙ୍କୁ ଛାଡ଼ିକି ମୋ ମାତୃଭୂମିର ରକ୍ଷା କରୁଛି ବୋଲିକି ସେ ବି ବହୁତ ଗର୍ବ ଅନୁଭବ କରନ୍ତି। ଆଉ ଆଜି ତାଙ୍କର ରିଟାୟାରମେଣ୍ଟ, ସେ ଗାଁକୁ ଫେରିଛନ୍ତି, ସେଥିପାଇଁ ଗାଁ ଲୋକ ବି ଆଉ ଆମର ଫ୍ୟାମିଲି ଲୋକ ସମସ୍ତେ ବହୁତ ଖୁସି ଅଛୁ। ଆଉ ସେ ଖୁସିରେ ଲୋକମାନଙ୍କୁ ବି ଆମେ ଟିକେ ଉତ୍ସାହିତ କରିବା ପାଇଁ ଟିକେ
ସବୁ ମିଶିକି
ପରିବାର ବର୍ଗ, ଗାଁର ସମସ୍ତେ ମିଶିକି ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି ଆଉ ବହୁତ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ। ଏତେ ଦିନ ଧରିକି ସେ ବାହାରେ ଯେହେତୁ ଦେଶ ପାଇଁ କାମ କରିକି ଆସୁଛନ୍ତି ବୋଲିକି ଗାଁର ସମସ୍ତେ